ଯତ୍ନର ସହିତ ସଜାଅ। ମହାରାଜାଙ୍କର ଆଜି ବାସର ରାତିଟି।
ରତ୍ନାଙ୍ଗୀ,
ରାଣୀ ମାଙ୍କୁ ବାସର ରାତିର ଶୁଭେଚ୍ଛା।
ମତେ ଦାସୀର ଶୁଭେଚ୍ଛା ଦରକାର ନାହିଁ।
ଏ ମା, ମତେ ଏମିତି କହୁଛ? ସମସ୍ତେ ଅଛନ୍ତି, ଶୁଣିଲେ କଣ ଭାବିବେ କହିଲ? ମୁଁ ପରା ତମର ପ୍ରିୟ ଦାସୀ।
ସମସ୍ତଙ୍କୁ କହ ସେମାନେ ଏଠୁ ଯାଆନ୍ତୁ।
ସେମାନେ ଚାଲିଗଲେ ସ୍ୱର୍ଣ୍ଣ ପାତ୍ରରେ କ୍ଷୀର କିଏ ରଖିବ? ବାସର ଦୀପ କିଏ ଜାଳିବ? ଚାରିଆଡ଼େ ଅତର ଛିଞ୍ଚି ଏ ଗୃହକୁ ସୁଗନ୍ଧମୟ କିଏ କରିବ?
ସେସବୁ କିଛି ଦରକାର ନାହିଁ।
ଆଜି ପରା ତମର ବାସର ରାତି।
ବାସର ରାତି ନୁହେଁ, ବିସର ରାତି। ଯାଅ ଏଠୁ ସବୁ।
ଯଥା ଆଜ୍ଞା ରାଣୀ।
ଶୁଣ, ଆଜିଠୁ ରାଣୀ ମା ନୁହେଁ, ମହାରାଣୀ ବୋଲି ଡାକିବ।
ଆଜ୍ଞା ମହାରାଣୀ।
ରତ୍ନାଙ୍ଗୀ।
କିଏ? ଓ, ରାଜପୁରୋହିତେ।
ହଁ, ରାଜପୁରୋହିତ।
ଆମେ ଯେତେବେଳେ ଛୋଟ ପିଲା ଥିଲେ, ତମ ପିତାଙ୍କ ପାଖକୁ ଶାସ୍ତ୍ର ଚର୍ଚ୍ଚା କରିବାକୁ ଯାଉଥିଲେ। ମୁଁ ସେତେବେଳେ ତମକୁ କଣ କହି ଡାକୁଥିଲି ମନେ ଅଛି?
ସେସବୁ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମୁଁ କେବଳ ଏତିକି ଜାଣିବାକୁ ଆସିଛି, ତମେ ମୋ ସହିତ ସନ୍ଧି କରିବ ନା ନାହିଁ। ତମେ ଯଦି ମୋ ସହିତ ହାତ ମିଶେଇବ, ତାହେଲେ ଅନେକ ଧନ ସମ୍ପତ୍ତି ପାଇବ, ଆଉ ତା ନହେଲେ।
ତମର ବୋଧେ ମନେ ନାହିଁ ରାଜପୁରୋହିତେ, ଆମକୁ ଶିକ୍ଷା ଦିଆଯାଉଥିଲା ରାଜ୍ୟର ହିତ ସାଧନ କରିବା ପାଇଁ। ମନେ ନାହିଁ ବୋଧେ, ଆମକୁ ଶିକ୍ଷା ଦିଆଯାଉଥିଲା ରାଜା ଏବଂ ରାଜ୍ୟର ରକ୍ଷା କରିବା ଆମର ପରମ ଧର୍ମ।
ବନ୍ଦ କର, ବନ୍ଦ କର ସେ ଶାସ୍ତ୍ର କଥା। ସେସବୁ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ମୋତେ କେବଳ ଏତିକି କୁହ, ମୋ ସହିତ ତମେ ହାତ ମିଶେଇବ ନା ନାହିଁ? ମୋ ସହିତ ହାତ ମିଶେଇଲେ ତମେ ପାଇବ ଅନେକ ମୁଦ୍ରା, ଅନେକ ମୋହର।
ପାଖକୁ ଆସ ରାଜପୁରୋହିତେ, ମୁଁ ତମ କାନରେ କିଛି କହିବାକୁ ଚାହେଁ, କାରଣ କାନ୍ଥର ବି କାନ ଅଛି। କାନଟା ମୋ ପାଖକୁ ଆଣ। ମୁଁ ଜାଣିଥିଲି ମୋ ବନ୍ଧୁ କେବେ ବି ପୁଣ୍ଡରା ରାଜ୍ୟର କ୍ଷତି କରିପାରିବନି। ସେ କେବେ ରାଜ୍ୟ ପ୍ରତି ବିଶ୍ୱାସଘାତକତା କରିପାରିବନି। ସେ ପାରିଷଦ ଆଉ ସେବାକାରୀମାନଙ୍କୁ କେବେ ବି ପୋଡ଼ି ମାରିପାରିବନି। ସେ ଏତେ ନିଷ୍ଠୁର କେବେ ହେଇପାରିବନି। ଯଦି ମୋ ବନ୍ଧୁ ଏ ପୃଥିବୀରେ କୋଉଠି ବି ବଞ୍ଚିଥିବ, ସେ ମୋ ହତ୍ୟାର ପ୍ରତିଶୋଧ ନିଶ୍ଚିତ ନବ, ନିଶ୍ଚିତ ନବ।
ପ୍ରତିଶୋଧ?
ଚାଲିଗଲେ ମୋ ବନ୍ଧୁ, ଚାଲିଗଲେ। ଯିବା ଆଗରୁ ମୋ ଉପରେ ଭରସା ରଖିଦେଇଗଲେ ମୁଁ ତାଙ୍କ ହତ୍ୟାର ପ୍ରତିଶୋଧ ନେବି ବୋଲି।
କିଏ ଚାଲିଗଲେ ପିତା? କିଏ ଚାଲିଗଲେ?
ରାଜବୈଦ୍ୟ ଚାଲିଗଲେ। ମୋ ବେଶ ଧାରଣ କରିଥିବା କାରୁକିର ଭାଇ ଶ୍ୱେତକେତୁ ରାଜବୈଦ୍ୟଙ୍କୁ ମାରିଦେଲାରେ। ହେଲେ ମୁଁ ଜାଣିଛି ମୁଁ କିଛି ବି କରିପାରିବିନି, କିଛି ବି କରିପାରିବିନି। ଯାହା ଏବେ ରାଜବୈଦ୍ୟଙ୍କ ସହିତ ହେଲା ତାହା ଆମ ସମସ୍ତଙ୍କ ସହିତ ହବରେ। ତା ପୂର୍ବରୁ ତୁ ଚାଲିଯିବା ଉଚିତ ହବ। ଚାଲିଯା ଶାକ୍ୟ, ତୁ ଚାଲିଯା।
ନାହିଁ ପିତା, ମୁଁ ଏଠୁ ଯାଇପାରିବିନି।
ତତେ ଯିବାକୁ ହବ ଶାକ୍ୟ।
କିନ୍ତୁ ତମକୁ ଏ ମରଣ ମୁହଁରେ ଛାଡ଼ିଦେଇ
ଗୋଟେ କୁଳୀନ ବ୍ରାହ୍ମଣ ପାଇଁ ଜନ୍ମ ଆଉ ମୃତ୍ୟୁର କିଛି ମୂଲ୍ୟ ନଥାଏ ରେ ଶାକ୍ୟ। ତତେ ଯିବାକୁ ହବ। ଯା, ଚାଲିଯା ଶାକ୍ୟ, ଚାଲିଯା ଏଠୁ।
ଏଠୁ ଚାଲିଗଲେ କାହାକୁ କୋଉ ମୁହଁ ଦେଖାଇବି ପିତା? ଯଦି ମୋତେ ମହାରାଜ ଆପଣଙ୍କ କଥା ପଚାରନ୍ତି, ଯଦି ରାଜ୍ୟବାସୀ ଆପଣଙ୍କ କଥା ପଚାରନ୍ତି, ମୁଁ ସେମାନଙ୍କୁ କ'ଣ କହିବି?
ନା, ତୁ ଆଉ ପୁଣ୍ଡରା ଲେଉଟିବୁନି।
ତାହେଲେ ମୁଁ କୋଉଠିକି ଯିବି ପିତା?
ତୁ ଯିବୁ ଆଉ ଗୋଟେ ନୂଆ ରାଇଜକୁ, ଯୋଉଠି କାରୁକି ନଥିବ, ଯୋଉଠି ତା ଭାଇ ନଥିବ, କି ଯୋଉଠି ରତ୍ନାଙ୍ଗୀର ପାପ ନଜର ନଥିବ, ଯୋଉଠି ତୁ ଟିକେ ଶାନ୍ତିରେ ବଞ୍ଚିପାରିବୁ ଶାକ୍ୟ, ଶାନ୍ତିରେ ବଞ୍ଚିପାରିବୁ।
ମୁଁ ଏକା ନୁହଁ, ସେ ନୂଆ ରାଜ୍ୟକୁ ଆପଣ ବି ମୋ ସହିତ ଯିବେ।
ତୁ ବୁଝୁନୁ କାହିଁକି ଶାକ୍ୟ? ଏ ଅନ୍ଧାରୀ ରାଜ୍ୟରୁ ଏକାଥରେ ଜଣେ ହିଁ ବାହାରକୁ ବାହାରି ପାରିବ। ଯା ଶାକ୍ୟ, ସେ ଉଠିବା ଆଗରୁ ତୁ ଏଠୁ ଛାଡ଼ି ଚାଲିଯା। ଯା ଶାକ୍ୟ, ଯା ଏଠୁ।
ମୁଁ ଏଠୁ ଯାଇପାରିବିନି ପିତା, ଏତେ ନିଷ୍ଠୁର ଆଦେଶ ମୋତେ ଦିଅନ୍ତୁନି। ମୁଁ ବରଂ ମରିଯିବି, କିନ୍ତୁ ଆପଣଙ୍କ ସାଙ୍ଗରେ ରହିବି।
ରାଣୀମା, ତମ ମୁଣ୍ଡରେ ବୋଧେ ପୋକ ଚଢ଼ିଗଲା ନା କ'ଣ? ଆଜି ଭଳିଆ ଦିନରେ ଏ ଘର ସଜାସଜି ହେଇ ସ୍ୱର୍ଗ ପରି ଲାଗିବା କଥା, ତମେ ସେମାନଙ୍କୁ ପଠେଇଦେଲ?
ଆଜି ରାତିରେ ବାସର ଦୀପ ଜଳିବ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ତୋ ମହାରାଜାର ଜୁଇ ତ ନିଶ୍ଚୟ ଜଳିବ। ଆଶ୍ଚର୍ଯ୍ୟ ହେଇଯାଉଛୁ କ'ଣ?
ରାଣୀମା, କିନ୍ତୁ
କିନ୍ତୁ ନାହିଁ।
ଠିକ ଅଛି, ତମର ଯାହା ଇଚ୍ଛା ତମେ ସେଇଆ କର, ମୁଁ ଆସୁଛି।
ଶୁଣ, ତୁ ଏଠୁ ଗଲେ ଉତ୍ତର ଘରୁ ସୁନାର ସିନ୍ଧୁକ ମୋ ପାଖକୁ ଆଣିକି ଦବ କିଏ?
ବାସର ରାତିରେ ସିନ୍ଦୁକ କ'ଣ ହବ?
ହଁ, ବାସର ରାତିରେ ତ ମହାରାଜା ଜଳିବେ ଯେତେବେଳେ, ତା ପୂର୍ବରୁ ତ ତାଙ୍କର ସବୁ ଧନ ସମ୍ପତ୍ତି, ଏଇମାନେ ସୁନା ରୂପା ହୀରା ଲୀଳା ମୋତି ମାଣିକ ସବୁକିଛି ମୋ ହାତରେ ଲାଗିବା ଦରକାର ନା?
ଏ ମା, ଏଇଥିଲାଗି ତମେ ଦାସୀମାନଙ୍କୁ ତଡ଼ିଦେଲ?
ହଁ।
ମୁଁ କିନ୍ତୁ ବୁଝିପାରିଲିନି।
ତୁ କେମିତି ବୁଝିବୁ? ତୁ ଯଦି ବୁଝିପାରିଥାନ୍ତୁ ତାହେଲେ ତ ତୁ ହେଇଥାନ୍ତୁ ରତ୍ନାଙ୍ଗୀ, ଆଉ ମୁଁ ହେଇଥାନ୍ତି ଦାସୀ। ତତେ ଯେତିକି କହିଲି ସେତିକି କର, ଯା ଯା କହିଲି ଦାସୀ।
ଆପଣଙ୍କ ବିବାହ ପରେ ପରେ ନବବଧୂଙ୍କ ସହ ସମୟ ନ ବିତେଇ କାରାଗାରକୁ ଆସିବାଟା ଉଚିତ ହେଇନି ମହାରାଜ।
ନବବଧୂର ଗୁରୁତ୍ୱ ମୋ ପାଇଁ ଯେତିକି ବେଶୀ, ତାଠୁ 100 ଗୁଣ ଅଧିକ ମୂଲ୍ୟବାନ ହେଉଛି ରାଜବୈଦ୍ୟଙ୍କ ଜୀବନ।
କିନ୍ତୁ ଜଣେ ବନ୍ଦୀ ପାଖକୁ ଆପଣ ନିଜେ ଆସିବା।
ବନ୍ଦୀ? ବନ୍ଦୀ ଆପଣ କାହାକୁ କହୁଛନ୍ତି? ଯିଏ ଆମ ସମସ୍ତଙ୍କୁ ମରଣ ମୁହଁରୁ ଜୀବନ ଆଡ଼କୁ ଟାଣି ଆଣନ୍ତି, ତାଙ୍କୁ ମୁଁ ମରଣ ମୁହଁକୁ ଠେଲି ଦେଇପାରିବିନି।
ସିଏ କିନ୍ତୁ ଦୋଷୀ ମହାରାଜ। ରାଜପୁରୋହିତ ନିଜେ ମୋତେ ଏକଥା କହିଛନ୍ତି।
ମୁଁ କହୁନି ଆପଣ ମିଛ କହୁଛନ୍ତି, କିନ୍ତୁ ଜଣେ ରାଜା ହିସାବରେ ଏ ସମୟରେ ରାଜବୈଦ୍ୟଙ୍କୁ ଭେଟିବା ଆଉ ସତ କ'ଣ ମିଛ କ'ଣ ତାଙ୍କଠୁ ଜାଣିବା ମୋର କର୍ତ୍ତବ୍ୟ। ହେ ରାଜବୈଦ୍ୟ, ଏ ପୁଣ୍ଡରା ରାଜ୍ୟର ରାଜା ଚନ୍ଦ୍ରାଦିତ୍ୟ ଆପଣଙ୍କ ନିକଟରେ କ୍ଷମା ପ୍ରାର୍ଥୀ। ମୋ ଅଜାଣତରେ ମହାମନ୍ତ୍ରୀ ମହୋଦୟ ଆପଣଙ୍କୁ କାରାଗାରରେ ବନ୍ଦୀ କରିଛନ୍ତି। ଏଭଳି ତ୍ରୁଟି ପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି।
ବାহ, ଏତେ ସୁନା ରୂପା ହୀରା ନୀଳା ମୋତି ମାଣିକ! ଯଦି ଗୋଟେ ସିନ୍ଦୁକରେ ଏତେ, ତାହେଲେ ମହାରାଜାଙ୍କ ଭଣ୍ଡାରରେ କେତେ ନଥିବ?
ରାଣୀମା, ଇଏ ତ କେବଳ ସମୁଦ୍ରରୁ ଶଙ୍ଖେ। ମହାରାଣୀ ଇନ୍ଦୁମତୀ ଯୋଉ ଗହଣା ବ୍ୟବହାର କରନ୍ତି, ଇଏ ତ ତା ତୁଳନାରେ 100 ଭାଗରୁ ଭାଗେ ବି ନୁହଁ।
ଆଜିଠୁ ସବୁ ଏ ଗହଣା ମୋର।
ମଲା ମଲା, ତମେ କଣ ଆକୁ ନିଜ ଗହଣା ଭାବି ପିନ୍ଧିଲଣି? ତମେ କଣ ନିଜକୁ ମହାରାଣୀ ଇନ୍ଦୁମତୀ ବୋଲି ଭାବୁଛ?
ରାଜପୁରୋହିତ ନାହାନ୍ତି ମାନେ? ରାଜପୁରୋହିତ କୁଆଡ଼େ ଗଲେ?
ଗୁରୁଦେବ ଆଜି ରାତିଟା ତାଙ୍କ ଗୃହରେ ବିଶ୍ରାମ ନେବେ।
ରାତିରେ ଗୃହରେ ବିଶ୍ରାମ ନେବେ? କିନ୍ତୁ ସିଏ ତ ମୋତେ କହିଥିଲେ ଯେ ମୋ ପୂଜାର ସମସ୍ତ ଆୟୋଜନ ସେ ନିଜେ କରିବେ ବୋଲି। ଆଜି ପରି ଦିନରେ ଯଦି ରାଜପୁରୋହିତ ନ ଆସିଲେ ତାହେଲେ ମୁଁ ମୋ ସାଧନା କେମିତି ଆରମ୍ଭ କରିବି?
ଏକଥା ଆମେ କହିପାରିବୁନି, କିନ୍ତୁ ଗୁରୁଦେବ ଆସିବେନି ବୋଲି ସିଧା ମନା କରିଦେଲେ।
ମହାରାଣୀ, ମୋତେ ଲାଗୁଛି ବୋଧେ ଏସବୁ ପ୍ରଭୁ ଶିବଶଙ୍କରଙ୍କ ଇଚ୍ଛା, ତାହା ନହେଲେ ଗୁରୁଦେବ ନିଜେ।
ତା ମାନେ ପ୍ରଭୁ ଶିବଶଙ୍କର କ'ଣ ଚାହୁଁଛନ୍ତି ପୁଣ୍ଡରା ରାଜ୍ୟ ନିର୍ବଂଶ ହେଇ ରହୁ?
ଆପଣ ଏମିତି ଭାବିବା ଅନୁଚିତ। ଆଧ୍ୟାତ୍ମିକ ଶାସ୍ତ୍ର କହେ, କେହି କାହାକୁ ଅପେକ୍ଷା କରିବା ସବୁଠୁ ବଡ଼ ବୋକାମି। ଶୁଭସ୍ୟ ଶୀଘ୍ରମ, ଯାହା ଶୁଭ କାମ ତାହା ଶୀଘ୍ର କରିବା ଉଚିତ।
କିନ୍ତୁ ରାଜପୁରୋହିତ ନ ଆସିଲେ ମୁଁ ଏ କାର୍ଯ୍ୟ ଶୀଘ୍ର କେମିତି କରିପାରିବି?
ଏଥିପାଇଁ କେବଳ ଆପଣଙ୍କର ମନୋବଳ ହିଁ ଆବଶ୍ୟକତା ଅଛି। ଯଦି ରାଜପୁରୋହିତଙ୍କ ପାଇଁ ଆପଣଙ୍କ ମନରେ ଶ୍ରଦ୍ଧା ଅଛି, ତେବେ ପ୍ରଭୁ ଶିବଙ୍କୁ ସାକ୍ଷୀ ରଖି ଆପଣ ସାଧନା ଆରମ୍ଭ କରିପାରିବେ।
ହଁ, ତାହା ହିଁ ହଉ। ପ୍ରକୃତରେ ଶୁଭ କାମରେ ଅବହେଳା କରିବା ଅନୁଚିତ। ଯଦି ସ୍ୱୟଂ ଶିବଶଙ୍କର ଉପସ୍ଥିତ ଅଛନ୍ତି, ତାହେଲେ ମୁଁ ରାଜପୁରୋହିତଙ୍କୁ କାହିଁକି ଅପେକ୍ଷା କରିବି? ଠିକ୍ ଅଛି, ମୋ ସାଧନା ପ୍ରସ୍ତୁତି ପର୍ବ ଆରମ୍ଭ କର। ସକଳ ପ୍ରତିକୂଳ ପରିସ୍ଥିତିରେ ବି ମୋତେ ମୋ ସାଧନା କରିବାକୁ ପଡ଼ିବ। ହେ ପ୍ରଭୁ ଶିବଶଙ୍କର, ମୋତେ ମୋ ସାଧନା ପାଇଁ ଶକ୍ତି ଦିଅ ପ୍ରଭୁ।
ଯା ଶାକ୍ୟ, ଆଉ ଡେରି କରନି। ତତେ ତ ଜୀବନ ନେଇ ଏଠୁ ଚାଲିଯିବାକୁ ହବ। ଯା ଶାକ୍ୟ, ଚାଲିଯା।
କିନ୍ତୁ ପିତା,
ଏବେ କିଛି କଥା କହିବାର ସମୟ ଇଏ ନୁହଁ ଶାକ୍ୟ, ତତେ ଏଠୁ ଯିବାକୁ ହବ। କିନ୍ତୁ ଗୋଟେ କଥା ମନେ ରଖିଥିବୁ, ଭବିଷ୍ୟତରେ କୋଉଠି ବି ନିଜ ପରିଚୟ ଦବୁନି।
ବି କହିବୁନି ତୁ ପୁଣ୍ଡରା ରାଜ୍ୟର ପ୍ରଜା ବୋଲି, କାହାରିକି ବି କହିବୁନି ତୁ ରାଜପୁରୋହିତର ପୁଅ ବୋଲି କୋଉଠି ବି କହିବୁନି।
ତାହେଲେ ମୁଁ କୋଉ ପରିଚୟ ନେଇ ବଞ୍ଚିବି ପିତା?
ତୋର ଗୋଟିଏ ମାତ୍ର ପରିଚୟ, ତୁ ପ୍ରଭୁ ପରମେଶ୍ୱରଙ୍କର ସନ୍ତାନ, ଭଗବାନ ଶିବଶଙ୍କରଙ୍କର ପୁଅ ତୁ। ଯା, ଚାଲି ଯା।
କିନ୍ତୁ
ସେ ଉଠିବା ଆଗରୁ ତୁ ଏଠୁ ଚାଲିଯା ଶାକ୍ୟ, ଚାଲିଯା। ମନେ ରଖ ଶାକ୍ୟ, କାଲି ସକାଳେ ହୁଏତ ତୋ ସହିତ ମୋର ଦେଖା ନ ହୋଇପାରେ। ହୁଏତ ଏ ଅନ୍ଧାରୀ ଗୁମ୍ଫା ଭିତରେ ମୋ ଜୀବନ ଦୀପଟା ସବୁଦିନ ପାଇଁ ଲିଭି ଯାଇପାରେ। କିନ୍ତୁ ତୁ ମନେ ରଖିଥା, କାହାକୁ ବି ତୁ ଛାଡ଼ିବୁନି, କାହାକୁ ବି ନୁହଁ। ଯିଏ ତୋ ପିତାକୁ ବିନା କାରଣରେ ବନ୍ଦୀ କରିଛି, ଯିଏ ତୋ ଗୁରୁ ଭାଇମାନଙ୍କୁ ହତ୍ୟା କରିଛି, ଯିଏ ପୁଣ୍ଡରା ରାଜ୍ୟକୁ ବିପଦ ଡାକି ଆଣିଛି, ଆଉ ଯିଏ ପୁଣ୍ଡରା ରାଜ୍ୟ ପାଇଁ ଷଡ଼ଯନ୍ତ୍ର ତିଆରି କରିଛି, କାହାକୁ ବି ଛାଡ଼ିବୁନି ଶାକ୍ୟ। ପ୍ରତିଶୋଧ ନବୁ ତୁ, ପ୍ରତିଶୋଧ ନବୁ ଶାକ୍ୟ, ପ୍ରତିଶୋଧ ନବୁ।
ମୁଁ ତମ ବିନା ବଞ୍ଚି ପାରିବିନି ପିତା।
ବଞ୍ଚି ରହିବାକୁ ହବ ପୁତ୍ର। ଜନ୍ମ ଆଉ ମୃତ୍ୟୁ ପରା ସଂସାରର ନିୟମ। ମୋର ବା ଆଉ ଆୟୁଷ କେତେ ଦିନ? ତୁ ବଞ୍ଚି ରହିବୁ ଶାକ୍ୟ, ତତେ ବଞ୍ଚି ରହିବାକୁ ପଡ଼ିବ। ଯା, ଚାଲିଯା ଶାକ୍ୟ।
ପିତା।
ଆରେ ଯା ପରା କହୁଛି, ଯା। ସେ ଉଠିବା ଆଗରୁ ତତେ ଏଠୁ ଚାଲିଯିବାକୁ ହବ। ଯା ଶାକ୍ୟ, ଚାଲିଯା, ଯା।
ଏଇଠି ମହାରାଜ ସବୁ ସହିପାରିବେ, ହେଲେ ମହାରାଣୀ ଇନ୍ଦୁମତୀଙ୍କର କୌଣସି ଜିନିଷରେ କିଏ ଭାଗ ବସେଇବ ସେଇଟା ସିଏ ଜମା ସହିପାରିବେନି।
ସେ ଇନ୍ଦୁମତୀ ନା ମୋ ଆଗରେ ଆଉ କେବେ ବି ନବନି। ସେ ଥରେ ଏଇ ଉଆସରୁ ଯାଇସାରିଛି ମାନେ ଉଆସର ମାଲିକାଣୀ ହେଉଛି ମୁଁ। କେବଳ ଉଆସର ନୁହେଁ, ଏ ରାଜ୍ୟର ମହାରାଣୀ ହେଉଛି ମୁଁ। ଖାଲି ଅପେକ୍ଷା କର, ଆଜି ତୋ ମହାରାଜା ମରିସାରିଲା ପରେ ଏସବୁ ସମ୍ପତ୍ତି କେମିତି ମୋର ହେଉଛି ସେଇଟା ଦେଖିବୁ।
ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୋର ଆଉ କେବେ ବି ହବନି।
ଆଉ ମନେ ରଖ, ମନ୍ଦିରକୁ ଯାଇଥିବା ତୋର ସେ ମହାରାଣୀ ମନ୍ଦିରରୁ ଏ ଉଆସକୁ କେବେ ଲେଉଟିବନି। ଆଜି ଏ ବାସର ରାତିରେ ଏ କୋଠରୀକୁ ଆସିବାକୁ ଥିବା ମହାରାଜ ଏ କୋଠରୀ ବାହାରକୁ ଆଉ ଯାଇପାରିବେନି। ଯା, ମହାରାଜକୁ ଡାକି ଆଣ। ଆଜି ପରା ବାସର ରାତି, ଯା। କହିଥିଲି ନା, ରାଜା ଚନ୍ଦ୍ରାଦିତ୍ୟର ଏ ବାସର ରାତିକୁ ମୁଁ ବିଷର ରାତିରେ ପରିଣତ କରିଦେବି। ଅପେକ୍ଷା କର, ଆଉ ଟିକିଏ ପରେ କ'ଣ ଘଟୁଛି।